ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 22nd January, Wednesday. ଆଜି ବୁଧବାର ଅଛି। ବୁଧବାର ଅଧିକ ସବଜି ବା ପରିବା ଖାଆନ୍ତୁ, ଶାଗ ଖାଆନ୍ତୁ, କିଛି ଦାନ କରନ୍ତୁ, ଅଁଳା ଖାଆନ୍ତୁ, ପୋଦିନା, ପାଳଙ୍ଗ, ଧଣିଆ ପତ୍ର ଏସବୁ ଖାଆନ୍ତୁ। ଯେଉଁମାନଙ୍କର ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ବହୁତ ସଫିସିଏଣ୍ଟ ଧଣିଆ ପତ୍ର ଖାଆନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। କିଛି ଦାନ ମଧ୍ୟ କରନ୍ତୁ, ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, ଗଛର ସେବା କରନ୍ତୁ। ଆପଣଙ୍କୁ ବୁଧ ଗ୍ରହଙ୍କର ଓಂ ବୁଂ ବୁଧାୟ ନମଃ ଏଇ ମନ୍ତ୍ର ଜପ କରନ୍ତୁ, ବୁଧ ଗ୍ରହଙ୍କର ବି ପ୍ରତିକାର ଆପଣଙ୍କୁ ମିଳିଯିବ। ଆଜି ଚନ୍ଦ୍ରମା ଅଛନ୍ତି ସ୍ୱାତି ତୁଳାରେ। ଆଜି ଅଷ୍ଟମୀ ଅଛି ଦିନ 3ଟା 18 ପର୍ଯ୍ୟନ୍ତ, ତାପରେ ଆସିବ ନବମୀ। ଅଷ୍ଟମୀ ତିଥିରେ କାଳ ଭୈରବଙ୍କୁ ପୂଜା କରିବା, ଅଷ୍ଟମୀ ତିଥିରେ ଦୁର୍ଗା ସପ୍ତଶତୀର ଅଷ୍ଟମ ଅଧ୍ୟାୟ, ଗୀତାର ଅଷ୍ଟମ ଅଧ୍ୟାୟ ପାଠ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯେଉଁମାନଙ୍କର ମୃତ୍ୟୁ ଭୟ ଆସୁଛି, ଅଷ୍ଟମୀ ତିଥିରେ 108 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିକି ସେ ଜଳକୁ ପିଇ ପାରିବେ। ମହାଦେବଙ୍କୁ ପୂଜା କଲେ ମଧ୍ୟ ମୃତ୍ୟୁ ଭୟ ଦୂର ହେଇଥାଏ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 24, ସୂର୍ଯ୍ୟାସ୍ତ 5ଟା 32। ଶୁଭ ସମୟ ଆଜିର 6ଟା 27ରୁ 7ଟା 55, 10ଟା 35ରୁ 11ଟା 36, 1:48ରୁ 4ଟା 44, ସନ୍ଧ୍ୟା 6ଟା 20ରୁ 10ଟା 40। ଏହି ସମୟରେ କୌଣସି କାର୍ଯ୍ୟ କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆଜିର ରାହୁ କାଳ 11ଟା 58ରୁ 1:20, କାଳବେଳା 9ଟା 13ରୁ 10ଟା 35, ବାରବେଳା 11ଟା 58ରୁ 1:20। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ନଡ଼ିଆ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ ପୂଜା କରନ୍ତୁ, ରୁଦ୍ରାଷ୍ଟକ ରେଗୁଲାର ଶୁଣନ୍ତୁ। ଯଦି ଷ୍ଟୁଡେଣ୍ଟ ଅଛନ୍ତି, ଓଁ ଐଂ ସରସ୍ୱତୀ ନମ ଜପ କରନ୍ତୁ, ମା ସରସ୍ୱତୀଙ୍କୁ ପୂଜା କରନ୍ତୁ, ଅନେକ ଲାଭ ମିଳିବ, ଆଶୀର୍ବାଦ ବି ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କ ପାଇଁକି ଆଜି କିଛି ବିଗ୍ ଡିଲ୍ ହବ, ଖୁସି ରହିବେ, ଖାଇବା ପିଇବା ଭଲ ରହିବ, ବିଭିନ୍ନ ଲୋକଙ୍କ ସହିତ କଣ୍ଟାକ୍ଟ ହେବେ। କଣ୍ଟାକ୍ଟ କରୁଛନ୍ତି ଯଦି ଏ ଲାଭ ମିଳିବ, କନେକ୍ଟ ମଧ୍ୟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଯାତ୍ରାରୁ ବି କିଛି ଲାଭ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ। ଆପଣ ଆଜି ଓಂ ବୁଂ ବୁଧାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, ଆପଣଙ୍କର ସବୁ ପେଣ୍ଡିଂ କାମକୁ କରିବାକୁ ପାଇଁକି ଅଛି, ପେଣ୍ଡିଂ କାମ କରିନିଅନ୍ତୁ। ଆପଣ କୌଣସି ଲୋକ ସହିତ କିଛି ଡିଷ୍ଟର୍ବ ହେଇପାରନ୍ତି, କେହି ଇରିଟେଟ୍ କରିପାରନ୍ତି। ଛୋଟ ଛୋଟ କାମକୁ ଆପଣଙ୍କୁ ଆଜି କରିବା ପାଇଁକି ପଡ଼ିବ। ହେଲ୍ଥର ବି କେୟାର ନିଅନ୍ତୁ। ଯଦି ଆଜି ଟିକେ ପଶୁମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ଆପଣଙ୍କର କୌଣସି ଲୋକ ସହିତ, ଅଙ୍କଲ କିମ୍ବା କୌଣସି ନିଜ ଲୋକ ସହିତ ଆଜି କିଛି ମନମାଳିନ୍ୟ ହେଇପାରେ। କାହାକୁ ନେଇକି, ରିଲେଟିଭକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ ରୁହନ୍ତୁ। ଯଦି ଲିଗାଲ ଡିସ୍ପ୍ୟୁଟ୍ ଅଛି କିମ୍ବା ଅଫିସରେ ଆପଣଙ୍କୁ କିଏ ଟାର୍ଗେଟ କରୁଛି, ଆଜି ବହୁତ କେୟାରଫୁଲ ରହିବେ। ଆପଣ ଆଜି ପ୍ରତିଦ୍ୱନ୍ଦ୍ୱୀକୁ ବା ଶତ୍ରୁକୁ ଜୟ କରିବା ପାଇଁକି ମନରେ ଯଦି କିଛି ନେଗେଟିଭ କଥା ଆସୁଛି, ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ସ୍କାଏ କଲର। ମିଥୁନ ରାଶି, ଆପଣଙ୍କର ଆଜି କୌଣସି ଇଣ୍ଟରେଷ୍ଟିଂ କାମ କରେ ହାତ ଦିଅନ୍ତୁ ବା କରନ୍ତୁ ବି, ଆଜି ଖୁସି ରହିବେ। ବହୁତ ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ପିଲାମାନଙ୍କୁ ନେଇକି, ଫ୍ରେଣ୍ଡକୁ ନେଇକି, ଯାହାକୁ ପସନ୍ଦ କରନ୍ତି ତାଙ୍କୁ ନେଇକି ଆଜି ଖୁସି ରହିବେ। କିଛି ଜ୍ଞାନ ପ୍ରାପ୍ତି ହେବ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ କି ଭଲ ଦିନ ଅଛି, ଖୁସି ରହିବେ। ଛୋଟ ଛୋଟ ପିଲାମାନଙ୍କୁ ଆଜି କିଛି ଉପହାର ଦିଅନ୍ତୁ। ସବୁଜ ହେଉଛି ଶୁଭ ରଙ୍ଗ। କର୍କଟ ରାଶି, ଆପଣଙ୍କର ଆଜି ଗାଡ଼ି, ଭୂମି ସମ୍ବନ୍ଧିତ କିଛି କାମ କରିବେ। ନିଜର ସୀମିତ ପରିବେଶରେ ବହୁତ କିଛି କାମ କରିନେବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆପଣଙ୍କର ବି ଆଜି ସର୍ଟ ଆଉଟ୍ ହେଇଯିବ। ଖାଇବା ପିଇବା ଆଜି ବହୁତ ଭଲ ରହିବ। ଆଜି ମାଙ୍କ ସହିତ କିମ୍ବା ନିଜ ଲୋକଙ୍କ ସହିତ, ଗୁରୁଜନ, ଭଉଣୀ ଏମାନଙ୍କୁ ନେଇକି ଆଜି ଖୁସି ରହିବେ। ସେମାନଙ୍କ ସହିତ ଆଜି କିଛି କାମ କରିବେ, ଆଶୀର୍ବାଦ ବି ମିଳିବ। ଗାଡ଼ି ସମ୍ବନ୍ଧିତ ଯଦି କିଛି କାମ ଅଛି, ଏ କାମ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି କିଛି ଶାଗ କି ଘାସ ଗାଈକୁ ଖାଇବାକୁ ଦିଅନ୍ତୁ। ସିଂହ ରାଶି, ଆପଣଙ୍କର ଆଜି କିଛି ଟ୍ରାଞ୍ଜାକ୍ସନ ହବ, ଇଣ୍ଟରାକ୍ଟ ହବ, ଆଜି ଇମ୍ପୋର୍ଟାଣ୍ଟ କାମ ହେଇଯିବ। ଅନଲାଇନରେ କିଛି ଡ୍ରପ୍ କରିବେ। ଆପଣଙ୍କର କିଛି ମନି ଟ୍ରାଞ୍ଜାକ୍ସନ୍ ଆଜି ବହୁତ ଭଲ ରହିବ। ଆପଣଙ୍କ କଥା ଉପସ୍ଥାପନା, ପ୍ରୋଜେକ୍ଟ ଏସବୁ ଆଜି ବହୁତ ଭଲ ରହିବ। ପାସପୋର୍ଟ, ଭିସା ରିଲେଟେଡ୍ କାମ ଯଦି ଅଛି, ଏ କାମ ବି ହେଇଯିବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ଯଦି କାହାକୁ କିଛି ବୁଝେଇବାକୁ ଚାହୁଁଛନ୍ତି, କନଭିନିଏନ୍ସ କରିନେବେ ଇଜିଲି। ହାତର କିଛି କାମ କରିବେ। ଅବଶ୍ୟ ଭଲ ଦିନ ଅଛି। ଉତ୍ସାହ ଯୋଗୁଁ ଆଜି ଆପଣଙ୍କର କାମ ଆଗକୁ ବଢ଼ିବ। ଆପଣ ଆଜି ଅଁଳା ଖାଆନ୍ତୁ ପ୍ରସାଦ ରୂପରେ। କନ୍ୟା ରାଶି, ଆପଣଙ୍କର ଆଜି କହିବାକୁ ପଡ଼ିବ, କାହାକୁ ବୁଝେଇବାକୁ ପଡ଼ିବ, କିନ୍ତୁ ଆପଣଙ୍କ କଥାକୁ କିଏ ସହଜରେ ଶୁଣିବେନି। ଆପଣଙ୍କର କହିବାର ୱେକୁ ଆଜି ଚେଞ୍ଜ କରନ୍ତୁ। ଆଜି ଖାଇବା ପିଇବାକୁ ନେଇକି ଟିକେ ବିରକ୍ତ ଆସିପାରେ। ପାଟିରୁ ଆଜି କିଛି କଥା ସ୍ଲିପ୍ ହେଇଯିବ, ଯୋଉଟାକି ସିଚୁଏସନ୍ ଆଜି ବିଗିଡ଼ିଯିବ। କେୟାରଫୁଲ ରୁହନ୍ତୁ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଫିକା ସବୁଜ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢିଆ ଦିନ ଅଛି। ଖୁସି ରହିବେ, ବହୁତ କିଛି କାମ ହେଇଯିବ। କିଛି ଅସମ୍ଭବ କାମକୁ ସମ୍ଭବ ଆଜି କରିନେବେ। ଧାଁ ଧପଡ଼ରେ ବି ଟାଇମ୍ ଯିବ। ଖାଇବା ଆଜି ବହୁତ ବଢିଆ ରହିବ। କୌଣସି ଏକ ଇମ୍ପୋର୍ଟାଣ୍ଟ କାମକୁ ଆଜି ଖୁବ୍ ସୁଚାରୁ ରୂପେ ଆପଣ ଆଜି ସମ୍ପନ୍ନ କରିବେ। ସାବାସୀ ମିଳିବ, ଉପହାର ବି ମିଳିବ। ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ସବୁଜ ରଙ୍ଗ। ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, ଆଜି ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ହଜି ଯାଇପାରେ, ଲସ୍ ହେଇପାରେ, ଟାଇମ୍ ୱେଷ୍ଟ ହବ, ଗୋଟେ ଅନନେସେସରି କଥାରେ ପଡ଼ିଯିବେ। ଖାଇବା ପିଇବାକୁ ଆଜି ଜଗି ନିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ବଡ଼ ପ୍ରାଇସ୍ ଦେବାକୁ ପଡ଼ିବ। କିଣାକିଣି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ସବୁଜ। ଆପଣ ଆଜି ଅଁଳା କିମ୍ବା ଧଣିଆ ପତ୍ର ଖାଆନ୍ତୁ, ଅନ୍ୟକୁ ବି ଦିଅନ୍ତୁ। ଧନୁ ରାଶି, ବହୁତ ଭଲ ଫ୍ରେଣ୍ଡ ସହିତ ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଘରର କୌଣସି ଗୁରୁଜନ ବ୍ୟକ୍ତିଙ୍କ ସହିତ କନେକ୍ଟ ହେବେ। କିଛି ଇସ୍ୟୁ ବି ଆଜି ଓଭର ହେଇଯିବ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। କିଛି ଲାଭ ବି ମିଳିବ। ଗୋଟେ ଇଣ୍ଟରେଷ୍ଟିଂ କିଛି ଚାପ୍ଟର ଓପନ ହବ। ଓಂ ବୁଂ ବୁଧାୟ ନମ ଜପ କରନ୍ତୁ। ବୁଧ ଗ୍ରହ ଆପଣଙ୍କ ଗୃହରେ ଅଛନ୍ତି, ତେଣୁ କିଛି ବୁକ୍ସ ପଢ଼ନ୍ତୁ, ଆଜି କିଣନ୍ତୁ, ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର। ମକର ରାଶି, ଆପଣଙ୍କୁ ଆଜି କ୍ୟାରିୟର ରିଲେଟେଡ୍ କିଛି କୋଶ୍ଚିନ୍ର ଆନ୍ସର ମିଳିଯିବ। ବହୁତ ବିଜି ରହିବେ, ବହୁତ କାମ କରିବେ। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁକି ଯେଉଁମାନେ ଟ୍ରାଏ କରୁଛନ୍ତି, ଆଜି କିଛି ରେସ୍ପଣ୍ଡ ମିଳିବ। ଆପଣ ପ୍ଲସ୍ ଆପଣ ଏଇ ଦିଗରେ ଆଜି ବହୁତ ଟ୍ରାଏ କରିବେ। ଆଜି ଆପଣ କାମକୁ ନିଜ ଅନୁସାରେ କରିବା ପାଇଁକି ଚାହିଁବେ। ଗୋଟେ ଅଥରିଟି ଟାଇପ୍ର ଆପଣଙ୍କର ଆଜି ନିଜକୁ ଫିଲ୍ କରିବେ। ବହୁତ ଭଲ ଦିନ ଅଛି, କିନ୍ତୁ ବହୁତ କାମ କରିବେ। ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। କୁମ୍ଭ ରାଶି, ଭାଗ୍ୟର ଏକ ଉଚ୍ଚ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଯାତ୍ରା କରିବେ। କାମ ବି ଯଦି ବିଗିଡ଼ି ଯାଇଛି, ସଜାଡ଼ି ବି ହେଇଯିବ। ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଯାତ୍ରାରୁ ଲାଭ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆଜି ପ୍ରଭୁ ଶ୍ରୀରାମଙ୍କୁ କିମ୍ବା ଜଗନ୍ନାଥ ମହାପ୍ରଭୁଙ୍କୁ ତୁଳସୀ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁକି ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ମୀନ ରାଶି, ଆଜି କିଛି ଭାଙ୍ଗିଯିବ, ନଷ୍ଟ ହେଇପାରେ, କିଛି ମନରେ ଭୟ ଆସିବ, ଆପଣ ଲିଟିଗେସନରେ ପଡ଼ିଯାଇପାରନ୍ତି। କେୟାରଫୁଲ ରୁହନ୍ତୁ। ରାସ୍ତାରେ ଯିବା ସମୟରେ ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଗ୍ରୀନ୍ କଲର। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆଜି ଦିନକୁ ଭଲ କରିବା ପାଇଁକି ଆଜି ହେଉଛି ବୁଧ ଆଉ ରାହୁଙ୍କର ପ୍ରଭାବିତ ଦିନ। ଅବଶ୍ୟ ବୁଧ ରାହୁ ଭଲ ପ୍ରଭାବ ଦେଇଥାନ୍ତି। ଆପଣ ଆଜି କିଛି ସମୟ କିଛି ଝୁଣାର ଧୂଆଁ କରନ୍ତୁ। କାଠ, ଆଜି ଗୋଟେ ଚନ୍ଦନ କାଠ ପାଖରେ ରଖିପାରିବେ। ବୁଧଙ୍କର ସ୍ତୋତ୍ର ଶୁଣନ୍ତୁ, ତା ସହିତ ଓಂ ବୁଂ ବୁଧାୟ ନମ ମଧ୍ୟ ଜପ କରିପାରିବେ। ଆପଣ ଆଜି ଅଁଳା ବିଷ୍ଣୁ ଭଗବାନଙ୍କ ପାଖରେ ପୂଜା କରିକି ଖାଆନ୍ତୁ, ବହୁତ ଭଲ ରହିବ। ଗୋଟେ ଗ୍ରୀନ୍ କଲର ସ୍କୋୟାର ସ୍କେଚରେ ସ୍କୋୟାର କରିକି ତା ଭିତରେ 5 ନମ୍ବର ଲେଖିଦିଅନ୍ତୁ ଆଉ ପାଖରେ ରଖନ୍ତୁ। 1 ପାଖରୁ 5 ପର୍ଯ୍ୟନ୍ତ କାଉଣ୍ଟ କରନ୍ତୁ। 1, 2, 3, 4, 5, 5 ଟାଇମ୍ସ କରନ୍ତୁ। ଇଏ ଗୋଟେ ସହଜ ଆଉ ବହୁତ ପାୱାରଫୁଲ ରିମେଡି କରିପାରିବେ। ଧନ୍ୟବାଦ।